ହେବି, ମୁଁ ବି ଦିନେ ବ୍ଲଗର ହେବି। ଆଜି ଟିକେ କହିଦିଅନ୍ତୁ, ମୁଁ ସେଦିନ କେବେ ଆସିବ ଆଉ ସେଦିନ ଆଉ କେତେ ପାଖାପାଖି ଅଛି, ମୁଁ କେବେ ମୋର 1 ମିଲିୟନ ସବସ୍କ୍ରାଇବର ହେବେ, ମୋତେ କୁହନ୍ତୁ ଟିକେ, ମୁଁ ଭାରି ବ୍ୟସ୍ତରେ ଅଛି।
ଏବେ ନବୀନ ପଟ୍ଟନାୟକ ହାରିଲା ପରେ ହବ।
ଭାଇ ଭାଇ, ତମେ କ'ଣ କହିଦେଲ? ନବୀନ ପଟ୍ଟନାୟକ ହାରିବ? ଆଉ ହାରିବ ନା ଯେ ମୁଁ ବ୍ଲଗର ହେବି। ନବୀନ ପଟ୍ଟନାୟକ ଏଥର ହାରିବନି ଡାଇରେକ୍ଟ। ଏ ଭାଇ ଭାଇ, ମୁଁ କହିବିନି, ମୁଁ କହିବିନି, ତମେ।
ନବୀନ ପଟ୍ଟନାୟକ ଯିଏ, ସିଏ ହେଉଛନ୍ତି ଭାଇଙ୍କର ବହୁତ ଘନିଷ୍ଠ ବନ୍ଧୁ।
ନବୀନ ପଟ୍ଟନାୟକ ଯେମିତି ମୋ ମଉସା।
ସେ ଛୋଟବେଳେ ଏକାଠି ପିନ୍ଧୁଥିଲେ।
କ'ଣ?
ଖାଉଥିଲେ, ପିନ୍ଧୁଥିଲେ ପ୍ୟାଣ୍ଟ।
ପ୍ୟାଣ୍ଟ? ନବୀନ ପଟ୍ଟନାୟକ ତ ଧୋତି କପଡ଼ା ପିନ୍ଧୁଛନ୍ତି।
ନା, ନବୀନ ପଟ୍ଟନାୟକ ଧୋତି, ତା ତଳେ ପ୍ୟାଣ୍ଟ ପିନ୍ଧୁଛନ୍ତି।
କ'ଣ କୁହନ୍ତି? 300 ଟଙ୍କିଆ ପାଇଜାମା ପିନ୍ଧି କୋଉନା ଗୋଟେ ଗୀତ ନାହିଁ।
ସେ ମାତ୍ର 2 ଦିନ ପରେ ତାଙ୍କ କଛା ବଦଳାନ୍ତି ଆଉ ଗାଧାନ୍ତିନି। ଇଏ ବି ଭାଇ ତାଙ୍କ ସାଥେ ସାମିଲ।
ନା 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 ନା, ନବୀନ ପଟ୍ଟନାୟକ is number one CM of Odisha। ଆଉ ତାଙ୍କ ନାଁରେ ସେମିତି କିଛି କହିବା କଥା ନୁହଁ। ଆଉ
ଇଏ ଦେଖନ୍ତୁ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ଇଏ ହେଉଛନ୍ତି ମୋଦି, ଇଏ ହେଉଛନ୍ତି ମୋଦି, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ।
ଭାଇ ଭାଇ, ଛୋଟିଆଟା କାହିଁ ମୋଦି? ଛୋଟିଆ ମୋଦି?
ନା, ବଡ଼ଟା ମୋଦି, ଏଇଟା ମୋଦି, ଏଇଟା ନବୀନ ପଟ୍ଟନାୟକ।
ଓହୋ, ହଁ, ତାଙ୍କ କହିବା ଅନୁସାରେ ଛୋଟିଆଟା ହେଉଛି ନବୀନ ପଟ୍ଟନାୟକ ଆଉ ବଡ଼ଟା ହେଉଛି କ'ଣ ମୋଦି, ନରେନ୍ଦ୍ର ମୋଦି। ଯେହେତୁ ସେ ସିଏମ୍ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତ ସିଏ ବଡ଼ ହେବେ। ଆଉ ସାଙ୍ଗମାନେ, ବହୁତ କଷ୍ଟରେ ଓହ୍ଲେଇବାକୁ ପଡ଼ୁଛି। ଓହ। ପହଞ୍ଚିଗଲି, ପହଞ୍ଚିଗଲି। ଆସନ୍ତୁ, ଗୋଟେ ଜିନିଷ ଦେଖିବାକୁ ପଡ଼ୁଛି।
哎呦我的妈！
ମୁଁ ଗଲେନି। ହଁ। ଏ କୋଳିଟା ଆପଣ ଜାଣିପାରୁଥିବେ କି କୋଳି, ଗଛ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଉ କୁହନ୍ତି କଣ୍ଟେଇ କୋଳି। କଣ୍ଟେଇ କୋଳି ସାଙ୍ଗମାନେ, କଣ୍ଟେଇ କୋଳି।